Hi friends, welcome back to my YouTube channel. ସମସ୍ତଙ୍କୁ ସୁପ୍ରଭାତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଦିନଟି ଶୁଭମୟ ହେଉ ସମସ୍ତଙ୍କର। ମାତାରାଣୀଙ୍କ ନାଁ ଧରିକି ଆମେ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଇଗ୍ନୋର କରିବେ ମୋ ପଛ ବ୍ୟାକଗ୍ରାଉଣ୍ଡ, କାହିଁକିନା ବାହାରେ ବହୁତ ହି ବର୍ଷା ହେଉଛି, ତ ସେଥିଲାଗି ବ୍ୟାକଗ୍ରାଉଣ୍ଡ ଟିକେ କପଡ଼ା ଲତା ଶୁଖୁଛି, ତ ଇଗ୍ନୋର ନିଶ୍ଚିତ କରିବେ। ଟାଇମ୍ ଆସିକି ହେଇଗଲାଣି ବର୍ତ୍ତମାନ 8ଟା। ଜାଣିଛନ୍ତି ଘରଣୀଙ୍କର କାମ କ'ଣ, ତ ପ୍ରିପେୟାର ହେବା ଜଲ୍ଦି ସେ ସବୁ କାମ ପାଇଁ। ଆଗେ ନିଜକୁ ପ୍ରିପେୟାର କଲେ ଯାଇକି ଆମେ ଅନ୍ୟମାନଙ୍କ ପାଇଁ ପ୍ରସ୍ତୁତି କରିପାରିବା ସବୁକିଛି। ତ ନିଜେ ଆଗେ ଚାଲନ୍ତୁ, ଫଟାଫଟ ରେଡ଼ି ହେଇଯିବା, ତାପରେ ଯିବା ଆମ କାମ କରିବାକୁ। ତ ଘରଣୀଙ୍କର ଫାଷ୍ଟ କଥା ଆସିଲେ ମେକଅପ୍ଟା ଆଗେ ଆସିବ, କାହିଁକିନା ସଜବାଜ ବିନା ତ କିଛି ବି ନୁହେଁ। ଫାଷ୍ଟ ମେକଅପ୍ ନେଇଯିବା, ତାପରେ ଠାକୁର ପୂଜା କରିବା, ତାପରେ ଘରର ଅନ୍ୟାନ୍ୟ କାମ। ତ ମୁଁ ମେକଅପ୍ ପାଇଁ ମଇଶ୍ଚରାଇଜର୍ ୟୁଜ୍ କରେ ବେବି କ୍ରିମ୍ରୁ। ଏଇଟା ହିମାଲୟ ପ୍ରଡ଼କ୍ଟ।
ତାପରେ ମୁଁ ନେବି ଫେୟାର ଲଭଲିର ଗ୍ଲୋଇଂ ବିବି କ୍ରିମ୍। କ୍ୱାଣ୍ଟିଟି ବାସ୍ ଏତିକି। ଡ୍ୟାବ୍ ଡ୍ୟାବ୍। ତାପରେ ପାଉଡ଼ର ଭିତରେ ନେବି ମୁଁ ବେବିର powder, baby powder, Himalaya product. Quantity. ତାକୁ ଆପଣ କ'ଣ କରିବେ, ଡ୍ୟାବ୍ ଡ୍ୟାବ୍ କରିକି ୟୁଜ୍ କରିବେ। ଓକେ, ଏଇଟା ମୋ ନର୍ମାଲ୍ ମେକଅପ୍। ଆଇଟେକ୍ସର କାଜଲ। ଡ୍ୟାଜଲର ଆଇଲାଇନର।
ହେଭେନ୍ର ରେଡ୍ ଲିପଷ୍ଟିକ୍। ଫାର୍ଷ୍ଟ ଆପଣ ଲିପ୍ସର ପଏଣ୍ଟ ବାହାର କରନ୍ତୁ, ତାପରେ ଲିପଷ୍ଟିକ୍ଟା ୟୁଜ୍ କରନ୍ତୁ, ପରଫେକ୍ଟ ଆସିବ। ଆଇଟେକ୍ସ ପଲ୍ଲବୀର ରେଡ୍ ବିନ୍ଦି। ଆଇବ୍ରୋ ସେଟ୍ କରିନେବା।
ଆଳୁ ତରକାରୀ ହେବ, ତା ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗେ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ ମୋତେ। କୁନି ଛୁଆ ପାଇଁ ମୁଁ ଡେଲି ଭିଡ଼ିଓଟି ବନେଇ ପାରେନି, ବଟ୍ ଚେଷ୍ଟା କରୁଛି ଡେଲି ଭିଡ଼ିଓ ଆଣିବା ପାଇଁ।
ଏଠି ଆମେ ପ୍ରଥମେ କଢ଼େଇରେ କିଛି ମାତ୍ରାରେ ତେଲ ଦେବା। ଦେଖିବା ଆମର ତେଲଟି ଭଲସେ ଗରମ ହେଲା ପରେ ତେଲଟିକୁ ଆମେ ଏପଟ ସେପଟ ଭଲସେ କରିଦେବା। କରିସାରିଲା ପରେ ବର୍ତ୍ତମାନ ଆମେ ଯେଉଁ ଚିଙ୍ଗୁଡ଼ି ମାଛଟି ଲୁଣ, ହଳଦୀ, ତେଲ, ସୋରିଷ ତେଲ ଦେଇ ମ୍ୟାରିନେଟ୍ କରିକି ରଖିଥିବା, ତାକୁ ବର୍ତ୍ତମାନ ଭାଜିଦେବା। ଏଇଟା 250 ଗ୍ରାମ ଚିଙ୍ଗୁଡ଼ି ଅଛି। ତାକୁ ଏବେ ଭଲସେ ଆମେ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ିଟି ଆମର ଭଲସେ ହେଇ ଆସିଛି। ଦେଖନ୍ତୁ, ଆମ ଚିଙ୍ଗୁଡ଼ିଟି ବର୍ତ୍ତମାନ ଭଲସେ ହେଇ ଆସିଛି। ତାକୁ ଆମେ କାଢ଼ି ନେବା। ସବୁଗୁଡ଼ିକ କାଢ଼ି ନେଲା ପରେ କଢ଼େଇରେ କିଛି ତେଲ ଦେବା, କିଛି ତେଜପତ୍ର, ତାପରେ ଆମେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ କିଛି ଗୋଟା ମସଲା ଦେଇକି ମସଲା କରିଥିଲୁ, ଭଲସେ କଷି ନେବା ମସଲାକୁ। ମସଲାର ଚାରିପାଖେ ତେଲ ବାହାରିବା ପରେ ତାପରେ ତା ଦେହରେ କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ କିଛି ଗରମ ମସଲା ଦେଇ ମସଲାଟିକୁ ଭଲସେ ସନ୍ତୁଳି ନେବା। ଦେଖିବେ, ମସଲାଟି ଯେପରି ଲାଗି ନଯାଏ, ସେଥିଲାଗି ବାରମ୍ବାର ଖରିକା ଟିକେ ଭଲସେ ମସଲାଟିକୁ ଗୋଳଉଥିବା। ତାପରେ କିଛି ପାଣି ଦେଇଦେବା, କାହିଁକିନା ଯେମିତି ଆମ ମସଲାଟି ନ ଲାଗିଯାଏ, କାହିଁକିନା ଏଇଟା ଗ୍ୟାସ୍ ନୁହେଁ, ଚୁଲିରେ ହେଉଛି। ତାପରେ ଦେଖନ୍ତୁ, ଆମର ମସଲାଟି ଭଲସେ ହେଇ ଆସିଲାଣି, ତେଲ ଅଂଶ ବି ଛାଡ଼ି ସାରିଲାଣି। ତାପରେ ଆମେ ତାକୁ ଭଲସେ ଗୋଳେଇ ଦେବା। ତାପରେ ଆମେ ଆଡ଼୍ କରିବା, ମୁଁ ଏଠି ଛୋଟ ଛୋଟ ଦୁଇଟି ଟମାଟୋ ନେଇଛି, ଆପଣମାନେ ଆପଣ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ତାପରେ କିଛି ସମୟ ୱେଟ୍ କରିବା ଟମାଟୋର ଟିକେ ହେଇ ଆସିବା ପାଇଁ। ତାପରେ ଆମେ ଆଡ଼୍ କରିବା ଆଳୁ। ଏଠି ମୁଁ ଭଜା ଆଳୁ ନେଇନି, କଞ୍ଚା ଆଳୁ ନେଇଛି, କାହିଁକିନା ତା ଟେଷ୍ଟ ବି ଟିକେ ୟୁନିକ୍ ଆସେ। ଆଳୁକୁ ଭଲସେ ଗୋଳେଇ ନେବା। ଟିକେ ଅପେକ୍ଷା କରିବା, ଆଳୁଟି ଆମର ମସଲା ସହିତ ଭଲସେ ଯେମିତି ମିଶିଯିବ। ଦେଖନ୍ତୁ, ବର୍ତ୍ତମାନ ଆଳୁଟି କଷି ହେଇ ଆସିଲାଣି। ତା ଦେହରେ ଆମେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ସ୍ୱାଦ ଅନୁସାରେ। ତାପରେ କ୍ୱାଣ୍ଟିଟି ଅନୁସାରେ ପାଣି, ଆପଣ ଯେତିକି ପାଣି। ବର୍ତ୍ତମାନ ଆଳୁଟି ଆମର ଭଲ ମଜା ହେଇଯାଇଛି। ତାପରେ ଆମେ କିଛି ଚୁଙ୍ଗୁଡ଼ି ମାଛ ପକାଇକି ତାକୁ ଭଲସେ ସନ୍ତୁଳି ନେବା, କାହିଁକିନା ଯେମିତି ମସଲା ବି ଚୁଙ୍ଗୁଡ଼ି ମାଛ ସହିତ ଆଡ଼୍ ହେଇପାରିବ। ତାପରେ ଆମେ ତା ଦେହରେ ଦେଇଦେବା କ୍ୱାଣ୍ଟିଟି ଅନୁସାରେ ପାଣି।
ଦେଖନ୍ତୁ, କେତେ କଲରଫୁଲ୍ ଦେଖାହେଉଛି, ମସ୍ତ ଲାଗୁଛି। ଆପଣ ତ ଟେଷ୍ଟ କରିପାରିବେନି, କାହିଁକିନା ବହୁତ ଦୂରରେ ଅଛନ୍ତି। ତ ଆପଣ କଲର୍ ଦେଖିକି ବୁଝିପାରୁଥିବେ ତରକାରୀଟି କେତେ ସୁନ୍ଦର ହେଇଥିବ। ବାସ୍, ତରକାରୀଟି ଏଇଠି ଫିନିଶ୍ ହେଇଯାଉଛି। ମୋ ବାବାର ପାଟି ପଡ଼ିଗଲାଣି, ଚିଙ୍ଗୁଡ଼ି ଖାଇବ ସେ। ଦେଖନ୍ତୁ, କେତେ ନାଟକ କରୁଛି ଚୁଙ୍ଗୁଡ଼ି ଖାଇବା ପାଇଁ, ଗୋଲ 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 ବୁଲୁଛି। ଏ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ସକାଳୁ 11ଟାରୁ ସଞ୍ଜ 6ଟା ବାଜିଲାଣି। ଭିଡ଼ିଓଟି ବହୁତ ଲେଟ୍ ହେଇସାରିଲାଣି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ, ଫୁଲ୍ଲି ଏନ୍ଜୟ କରିବେ ଆଉ ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ ନିଶ୍ଚିତ କରିଦେବେ, କାହିଁକି ନା ଆପଣମାନେ କମେଣ୍ଟ କଲେ ତ ମୁଁ ଜାଣିବି ମୋ ଭିଡ଼ିଓଟି କିପରି ଲାଗୁଛି ସମସ୍ତଙ୍କୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ନୁହେଁ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ ଅଲ୍ରେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ପଠାଇବି, ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର।